ଆପଣ ଯଦି କେନ୍ଦ୍ର ସରକାରଙ୍କ କଥା କହିବେ, ଆମ ଓଡ଼ିଶାର ତ ସେ ଲୋକ ଧର୍ମେନ୍ଦ୍ର ପ୍ରଧାନ ବାବୁ, କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ 60%ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରଧାନ ଆଜ୍ଞା ତା ବିଷୟରେ କ'ଣ କହିବେ? ଏକମାତ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆମ ରାଜ୍ୟରେ ହେଉଛି କୋରାପୁଟ। କୋରାପୁଟରେ 80 ଭାଗରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି। ଆମର ଢେଙ୍କାନାଳର IIMC, ସେଠି ଏବେ ରିସେଣ୍ଟ ନ୍ୟୁଜ୍ ବାହାରିଥିଲା, ଅତିଥି ଅଧ୍ୟାପକମାନଙ୍କର ଭରସାରେ IIMC ଚାଲିଛି। ଆପଣମାନେ ସମସ୍ତେ ସାମ୍ବାଦିକତା କରୁଛନ୍ତି, IIMC କେତେ ଭଲ ଭଲ ସାମ୍ବାଦିକମାନଙ୍କୁ ତିଆରି କରିଛି। ଅତିଥି ଅଧ୍ୟାପକମାନଙ୍କ ଭରସା ଯଦି IIMC ଚାଲିବ, BJB ହଉ, ରମା ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ହଉ କି ରେଭେନ୍ସା ହଉ, ସେଠି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ପଢ଼ାଯାଉଥିବା ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ କୋର୍ସର ଅବସ୍ଥା କ'ଣ ଥିବ, ପିଲା କେଉଁ ଭଳି ଏଜୁକେସନ୍ ପାଉଥିବେ? ଯଦି ଆମେ କହିବା IIT IIMର କଥା, ସେଠି ମଧ୍ୟ ଖାଲି ପଡ଼ିଛି ପଦବୀ 11,050। ଆମେ ଯଦି କହିବା ଶ୍ରେଣୀ ଗୃହର ଯେଉଁ ଭିତ୍ତିଭୂମିର ଅଭାବ ଅଛି ଯେତିକି ସ୍କୁଲରେ, 7778। ମୁଁ ଏଇଥିପାଇଁ ଡାଟା ଦେଉଛି ଯେ ସରକାର ଆଗାମୀ ଦିନରେ ଇଲେକ୍ସନ୍ ପାଇଁ ପ୍ରତି ଶିକ୍ଷାନୁଷ୍ଠାନ ତାଙ୍କ ପୋଷ୍ଟର ଲଗେଇବେ ବୋଲି ଘୋଷଣା କରିଛନ୍ତି। ଆମେ ପ୍ରଚାର କରିବୁ ସରକାର କ'ଣ କ'ଣ ସବୁ ଦେଇଛନ୍ତି। ଆପଣ ଯଦି ଆମଠୁ ଆମର ସବୁ କିଛି ଛଡ଼େଇ ନେଇଛନ୍ତି, ଯେଉଁଟା ହିଟଲର କରିଥିଲା ତା ସଂସଦ ଭିତରେ, କୁକୁଡ଼ାର ସବୁ ପର ଛିଡ଼େଇ ଦେଇ ପକେଇଦେଲା ଗୋଟେ କୋଣରେ, କୁକୁଡ଼ା ଆଗକୁ ଗୋଟେ ଚାଉଳ ଦାନା ପକେଇ ଦିଆଗଲା। ରକ୍ତାକ୍ତ କୁକୁଡ଼ାଟି ଧୀରେ ଧୀରେ ଘୁଷୁଡ଼ି ଘୁଷୁଡ଼ି ସେ ଚାଉଳ ଦାନା ଖାଇବା ପାଇଁ ଗଲା। ଆଉ ଗୋଟେ ଟିକେ ଦୂରରେ ଆଉ ଗୋଟେ ଦାନା ପକେଇଦେଲା ହିଟଲର, ସିଏ ଆଉ ଟିକେ ଘୁଷୁଡ଼ିକି ସେ ଆଉ ଗୋଟେ ଦାନା ଖାଇବା ପାଇଁ ଗଲା। ଏଇଭଳି ଢଙ୍ଗରେ ଗୋଟିଏ ଗୋଟିଏ ଦାନା ପକାଇ ହିଟଲର ତା ପଛରେ କୁକୁଡ଼ାଟିକୁ ଦୌଡ଼ଉଥିଲା। ସେ କହିଲା ଯେ ଆପଣ ତାକୁ ଏଭଳି ନିର୍ଯାତିତ, ଏଭଳି ନିଷ୍ପେଷିତ କରି ରଖନ୍ତୁ, ଯାହାଫଳରେ ଆପଣ ତାକୁ ଯେତିକି ଦାନା ଦେବେ ସେଇଟାକୁ ହିଁ ସେ ବିକାଶ ବୋଲି ଭାବିବ। ତେଣୁ ସରକାର ଏ ଯେଉଁ ଶିକ୍ଷାର ଚିତ୍ର ଅଛି, ଯେଉଁଠି ଆପଣଙ୍କ ପରିବାର, ଆମ ପରିବାରର ସାଧାରଣ ଚାଷୀ, ଗରିବ, ଶ୍ରମିକର ପରିବାର ପିଲା ଯାଆନ୍ତି ପଢ଼ିବା ପାଇଁ, ତାର ଅବସ୍ଥା କ'ଣ, ଯେଉଁଠି ଆପଣ ପୋଷ୍ଟର ଲଗାଇବେ, ସେ କଥା ରାଜ୍ୟବାସୀ ଜାଣିବା ଦରକାର। ବିଦ୍ୟୁତ ସଂଯୋଗ ହୋଇନଥିବା ସ୍କୁଲ ସଂଖ୍ୟା 5182। ଖେଳ ପଡ଼ିଆ ନଥିବା କଥା, ସ୍ପୋର୍ଟସର ହବ୍ ହେଇଛି କାଳେ ଆମେ, ଖେଳ ପଡ଼ିଆ ନଥିବା 3483 ସ୍କୁଲ। କ୍ରୀଡ଼ା ଶିକ୍ଷକମାନେ ରାଜରାସ୍ତାରେ କେତେ ଦିନ ଆନ୍ଦୋଳନ କରିଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଲା ନାହିଁ। କମ୍ପ୍ୟୁଟର ଶିକ୍ଷା 80%ରୁ ଉର୍ଦ୍ଧ୍ୱ ସ୍କୁଲରେ ନାହିଁ କମ୍ପ୍ୟୁଟର ଏଜୁକେସନ୍। କାରଣ କମ୍ପ୍ୟୁଟର ପୁଣି ଯେଉଁ ଦୋକାନ ଖୋଲିଛନ୍ତି, ଶିକ୍ଷା ଅନୁଷ୍ଠାନ ସବୁ ଖୋଲିଛନ୍ତି, ତାଙ୍କ ବେପାର କେମିତି ଚାଲିବ ଆପଣ ଯଦି ଆପଣଙ୍କ ପିଲାକୁ ସରକାରୀ ଶିକ୍ଷାନୁଷ୍ଠାନରେ ପଢ଼େଇଦେବେ? ଏବଂ ଇଣ୍ଟରନେଟ୍ ଫ୍ୟାସିଲିଟିର କଥା ଯଦି ଆମେ କହିବା, 97.2%ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନରେ, ସ୍କୁଲରେ ଇଣ୍ଟରନେଟ୍ର ସୁବିଧା ନାହିଁ।